ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ନୂଆ ରୂପରେ, ଗୋଟେ ନୂଆ ରଙ୍ଗରେ। ଆଉ ଆଜି ମୁଁ ବହୁତ ଖୁସି, କାରଣ ଆଜି ମୋର 100 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି। ମୁଁ ସତ କହୁଛି, ଆଜି ମୋର 100 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି। ଆଉ ସେଇ ଭିତରୁ ମୋର କମେଣ୍ଟ ହେଉଛି 97ଟା, ମାନେ ଅଲ୍ ଟୋଟାଲରେ ମୋର କମେଣ୍ଟ ଅଛି। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଦେବି ସାଇଡ଼୍ରେ, 97ଟା ମୋର କମେଣ୍ଟ ଅଛି। ଆଉ ସତ କହୁଛି, ମୁଁ ବହୁତ ଖୁସି। ଆଉ ସେଇ ଖୁସିରେ ଆଜି ମୋର ଗୋଟେ ନ୍ୟୁ ଗେଟଅପ୍, ଏବେ ଗେଟଅପ୍ ଚେଞ୍ଜ ନିଜ ଅରିଜିନାଲ ରୂପକୁ। ଆଉ ଯେତେବେଳେ ମୋର ସବସ୍କ୍ରାଇବର ବଢ଼ିଯିବେ, ମାନେ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୋ ସବସ୍କ୍ରାଇବର ଯେତେବେଳେ ଅଧିକ ଅଧିକ ହେଇଯିବେ, ମାନେ ମୋ ଫ୍ୟାମିଲି ଯେତେବେଳେ ବଡ଼ ହେବ, ସେତେବେଳେ ଏଇ ଗେଟଅପ୍ରେ ପୁଣି ଆଉ ଥରେ ଆସିବି। ଏବେ ନିଜ ଗେଟଅପ୍କୁ ଆସିଯାଉଛି। ହଁ ଫ୍ରେଣ୍ଡସ୍, ଏବେ ସତ କହୁଛି, ମାନେ ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମାନେ ମୋର ବ୍ଲଗିଂ ଚ୍ୟାନେଲ, ବ୍ଲଗିଂ ଭିଡ଼ିଓଠୁ ବେଶୀ ମୋର ଏଇ ଆକ୍ଟିଂ ଭିଡ଼ିଓକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ମୁଁ ଦେଖୁଛି କି ଆପଣମାନେ ବେଶୀ ଏଇ ଭିଡ଼ିଓ ହିଁ ଦେଖୁଛନ୍ତି। ତେଣୁକରି ମୋତେ ବି ଲାଗୁଛି କି ମୋତେ ଏଇ ବିଷୟରେ ହିଁ କାମ କରିବାର ଅଛି। ଆପଣମାନେ ବି କୁହନ୍ତୁ। ଆକ୍ଚୁଆଲି ମୋତେ ବି ବହୁତ ମଜା ଥଟ୍ଟା କରିବା ପାଇଁ ଟିକେ ବେଶୀ ଭଲ ଲାଗେ। ତ ମୋତେ ବି ବେଶୀ ଖୁସି ଲାଗେ କି ମୁଁ ଯେତେବେଳେ କୁକିଂ, ମାନେ କୁକିଂ ଭିଡ଼ିଓସ୍ ଅପେକ୍ଷା ଏଇ ଆକ୍ଟିଂ ଭିଡ଼ିଓସ୍ କରେ। କିନ୍ତୁ ସତ କହୁଛି, ଏ ଆକ୍ଟିଂ ଭିଡ଼ିଓସ୍ରେ ବେଶୀ ମେହନତ କରିବା ପାଇଁ ପଡ଼େ, କାରଣ ଦିନସାରା ତ ଆମେ ଯାହା ବି କୁକିଂ କରନ୍ତି, ମୁଁ ସେଇଟାକୁ ଦେଖେଇ ଦେଇପାରିବି ଆପଣମାନଙ୍କ ପାଖରେ, ଆଉ ତା ପାଇଁ ମୋତେ ଏକ୍ସଟ୍ରା ଏଫର୍ଟ ବି ଢାଳିବା ପାଇଁ ପଡ଼ିବନି। କିନ୍ତୁ ମାନେ ଯେତେବେଳେ ମୁଁ ଗୋଟେ ଆକ୍ଟିଂ କରିବା ପାଇଁ ଭାବୁଛି, ମୋତେ ସେଇଟାକୁ ଭାବିବା ପାଇଁ ପଡ଼ୁଛି, ତାକୁ ମାନେ ପ୍ରିପାରେସନ୍ କରିବା ପାଇଁ ପଡ଼ୁଛି। କିନ୍ତୁ ହଁ, ମୋତେ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି ଏଥିଲାଗି ଯେ ଆପଣମାନେ ସେଇଟା ପସନ୍ଦ କରୁଛନ୍ତି। ଆଉ ମୁଁ ବହୁତ ଖୁସି କି ମୋତେ ମାନେ 100ଟା ସବସ୍କ୍ରାଇବର ବଢ଼ିଛନ୍ତି, ମୋ ଫ୍ୟାମିଲିରେ 100ଟା ମେମ୍ବର ହେଇଛନ୍ତି। ତେଣୁକରି ମୁଁ ବହୁତ ଖୁସି। ଆପଣମାନେ ଏମିତି ମୋର ଭିଡ଼ିଓସ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୁଁ ଜାଣିଛି ମୋତେ ଆହୁରି କିଛି ଇମ୍ପ୍ରୁଭ୍ କରିବାର ଅଛି ମୋତେ, କିନ୍ତୁ ମାନେ ଯେହେତୁ ଗୋଟେ ମୁଁ ପରିବାରରେ ରହୁଛି, ଗୋଟେ ମ୍ୟାରେଡ୍ ମାନେ ଓମେନ୍, ଆଉ ଛୋଟ ଛୁଆଟେ ବି ମୋର, 2.5 ବର୍ଷର ଛୁଆ ସିଏ, ତ ସବୁ କିଛିକୁ ମୁଁ ମ୍ୟାନେଜ୍ କରିକି ଯେତେବେଳେ ମୁଁ ଭିଡ଼ିଓସ୍ ବନାଉଛି, ତ ତାର କ୍ୱାଲିଟି ଟିକେ କେଉଁଠି ନା କେଉଁଠି କମି ରହିଯାଉଛି। ଆଉ ଟିକେ ପ୍ରାକ୍ଟିସ୍ ଦରକାର, ମୁଁ ଯେଉଁଟା କରିପାରୁନି। କିନ୍ତୁ ମୁଁ ସେଇଟା ଉପରେ ବି ବହୁତ ଜଲ୍ଦି କାମ କରିବି। ଆଉ ମୋ ପାଖରେ କିଛି ବି ସେମିତି ଇକ୍ୱିପମେଣ୍ଟସ୍ ନାହିଁ ଯେ ମୁଁ ଭିଡ଼ିଓସ୍କୁ ମାନେ ବନାଇ। ନା ମୋ ପାଖରେ ମୁଁ ମାଇକ୍ ଆଣିଛି, ନା ମୋର ଟ୍ରାଇପଡ଼ ଅଛି, ନା କ୍ୟାମେରା, ନା କିଛି। ସିମ୍ପଲ୍ ଗୋଟେ ମୋବାଇଲରେ କେଉଁ କେଉଁ ଦିବାରରେ ରଖିଦିଏ। ଏବେ ବି ଗୋଟେ ରଖିଛି ସେମିତି, ଏମିତି ହିଁ କେବେ ଏଇଠି ଝରକାରେ ଏମିତି ରଖିଦିଏ, ତାପରେ ଏମିତି ଭିଡ଼ିଓସ୍ ବନାଏ, ନହେଲେ କେଉଁଠି ଗୋଟେ ରଖିଦିଏ। ଏଇ ଟାଇପ୍ର ହିଁ ମୋ ଭିଡ଼ିଓସ୍ ଚାଲେ। ଆଉ ଏମିତି ଘରେ ଗୋଟେ ମାନେ ଗୋଟେ କହିଥିଲି ବେଳେ ଗୋଟେ ସିମ୍ପଲ୍ ଗୋଟେ ମାନେ ଗୋଟେ ଛୋଟ ଇଏଟା ଗୋଟେ ଅଛି, ସେଟା ବାଡ଼ି ଟାଇପ୍ର, ସେଇଟାରେ ମୁଁ ରଖିଦିଏ ବେଳେବେଳେ, ବାସ୍ ସେତିକି। ନା ଆଜି ଯାଏ ମୁଁ ଟ୍ରାଇପଡ଼ ବି ନେବିନି। ଯେବେ ଟ୍ରାଇପଡ଼ ନେବି, ସେବେ ମୁଁ ଆପଣଙ୍କୁ ନିହାତି ସେଟା ଦେଖେଇବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋର ଏଇ 100ଟା ଫ୍ୟାମିଲି, ମୁଁ ଏତିକି କହିବି ଯେ ପ୍ଲିଜ୍ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋ ସହିତ ଖୁସିରେ ମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ପ୍ଲିଜ୍ ଆଉ ଆପଣ ଯାଆନ୍ତୁନି। କାରଣ ବେଳେବେଳେ ୟୁଟ୍ୟୁବ୍ ଏମିତି ଝଟକା ଦେଇଦେଉଛି, ଦେଖିଲା ବେଳେ ଏଇନା ସବସ୍କ୍ରାଇବର ଏତିକି, ତାପରେ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଉଛନ୍ତି। ତେଣୁକରି ମୋର 100 ସବସ୍କ୍ରାଇବର ହେଲେଣି, 5-6 ଦିନ ହେଲାଣି, କିନ୍ତୁ ମୋତେ ଡର ଲାଗୁଛି କାଳେ ଏଇଟା ପଳେଇବ, କାଳେ ସବସ୍କ୍ରାଇବର କମିଯିବେ। ତ ସେଇଟା ଗୋଟେ ଡର ଥାଏ। ସେଥିଲାଗି ମୁଁ କହିଲି ନା, ଏବେ କମିବନି ବୋଧେ, କାରଣ ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ମୋ ସହିତ ଅଛନ୍ତି, ସେମାନେ ବୋଧେ ମୋତେ ଛାଡ଼ିକି ଯିବେନି। ତେଣୁକରି ମୋତେ ଖୁସି ଲାଗିଲା। ମୁଁ ସେଥିପାଇଁ କହିଲି ନା, ଆଜି ମୁଁ କହେ। ମୁଁ କେବେଠୁ ଭାବୁଛି ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମନ ଭିତରେ ଗୋଟେ ଡର ଥାଏ କି କେଜାଣି ନିଜର ଖୁସିଟା ଯେତେବେଳେ ମୁଁ କହିଦେବି, ସେତେବେଳେ ନଜର ଲାଗିଯିବନି ତ, ଡର ଲାଗେ। ତ ସେଥିଲାଗି ପ୍ଲିଜ୍ ଆପଣମାନେ ମୋ ସହିତ କନେକ୍ଟରେ ରୁହନ୍ତୁ। ଆଉ ମୁଁ ଚେଷ୍ଟା କରିବି କି ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆଉ ଆପଣଙ୍କ ମାନଙ୍କ ସହିତ ଦେବା ପାଇଁ। ମାନେ ଟିକେ ବିଜି ରହିଯାଏ, ଯେମିତିକି ମାନେ ପଢ଼ାପଢ଼ି ଟିକେ ଅଛି, ତାପରେ ଛୁଆର କେୟାର, ଘର ଫ୍ୟାମିଲି ସବୁ କିଛି ଦେଖିକି ଯେତେବେଳେ ମୁଁ ଗୋଟେ ଏଇ କାମଟା କରୁଛି, ସେଇଟା ମାନେ ଟିକେ କମି ଯାଉଛି। କାରଣ ସେଇଗୁଡ଼ା ମେନ୍ ପ୍ରାଧାନ୍ୟ ହେଉଛି ସେଇ କାମ, ସମସ୍ତଙ୍କ ସହିତ ଠିକ୍ସେ ମାନେ ଇଏ କରିବା, ଆଜ ବୋହୂ ହିସାବରେ ଯାହା କିଛି କରିବାର ଅଛି ସେଇଟା କରିବା, ଗୋଟେ ମା ହିସାବରେ ସବୁ କିଛି କରିବା। ତାପରେ ଯେତେବେଳେ ସବୁ କିଛି ସରିଯାଉଛି, ସେତେବେଳେ ମୁଁ ଆସୁଛି ମୋର ଏଇ କାମ ପାଖକୁ। ଦିନେ ଦିନେ ରାତି ମୁଁ 1:30 ବେଳେ ଯାଏ ବି ମୁଁ ଏଡ଼ିଟିଂ କରୁଥାଏ ବସିକି। ଆପଣମାନେ ବି ବ୍ଲଗିଂ ଚ୍ୟାନେଲ୍ କରୁଥିଲେ, ଆପଣ ବି ମାନେ ବି ସେମିତି କରୁଥିବେ କିଛି ବି ୟୁଟ୍ୟୁବ୍ ଚ୍ୟାନେଲ୍। ଦିନେ ଦିନେ ରାତି 1:30 କେତେ ହେଇଯାଏ, ମୁଁ ଟିକଟକ୍ କରୁଥାଏ, ସେଟିଂ କରୁଥାଏ, ଏଡ଼ିଟିଂ କରୁଥାଏ, ସକାଳେ ସେଟାକୁ ପୋଷ୍ଟ କରେ। ତ ଏମିତି କରିବାରୁ ମୋତେ ମୋର ମାନେ ଟାଇମ୍ଟା ଇଏ ହେଇଯାଏ, କିନ୍ତୁ ମୋତେ କିଛି ଏତେ ଜଣାପଡ଼େନି, କାରଣ ଆପଣମାନଙ୍କର ସେ ଗୋଟେ ଗୋଟେ କମେଣ୍ଟ ନା, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବର ନା ମୋତେ ବହୁତ ଖୁସି ଦିଏ। ତ ପ୍ଲିଜ୍ ମୋ ସହିତ ସେମିତି ହିଁ ରୁହନ୍ତୁ। ଆଜି ମୁଁ ଥଟ୍ଟା ମଜା କିଛି କରୁନି, ଆଜି ବାସ୍ ଆପଣମାନଙ୍କ ସହିତ ସେଇ କଥା କହୁଛି ଯେଉଁଟାକୁ ମୋ ଦିଲରେ ଥିଲା। ଆଉ ମୋତେ ବି ସବୁବେଳେ ଇଚ୍ଛା ହୁଏ ପଢ଼ିବା ପାଇଁ କି କିଏ କ'ଣ କରିଛନ୍ତି, ମାନେ ମେସେଜ ଦେଇଛନ୍ତି। ବହୁତ ସାରା ମେସେଜ, ମୁଁ କାହା ନାଁ ପଢ଼ିବି ସେଥିଲାଗି ମୋତେ ବହୁତ ମାନେ ଇଏ ଲାଗେ କି କେଜାଣି ମାନେ ଜଣଙ୍କର ପଢ଼ିଲେ ଆଉ ଜଣଙ୍କର କାଡ଼େ ରହିଯିବ, ତ ସେଥିଲାଗି ମୁଁ କାହାର ବି ପଢ଼ୁନି, କିନ୍ତୁ ଦିନେ ପଢ଼ିବି ସବୁ। ଦେଖନ୍ତୁ, ଦିନେ ସମସ୍ତଙ୍କର ମେସେଜ ମୁଁ ପଢ଼ିବି। ଆଉ ସେଥିପାଇଁ ଆଉ ଆହୁରି ମେସେଜ କରନ୍ତୁ। ମୁଁ ବେଷ୍ଟ ମେସେଜ ଯେଉଁ ସମସ୍ତଙ୍କର ମେସେଜ ବେଷ୍ଟ ହଉ, ମାନେ ନାଇସ୍ ହଉ, ବହୁତ ବଡ଼ ମେସେଜ ହଉ, ଯାହା ବି ହଉ, ମୁଁ ଦିନେ ସମସ୍ତଙ୍କ ନାଁ ନେଇକି ମୁଁ ଏଇଠି ପଢ଼ିବି ଆଉ ସବୁ ସବସ୍କ୍ରାଇବରଙ୍କର ନାଁ ବି ମୁଁ ଏଇଠି ନେବି। ତ ପ୍ଲିଜ୍ ମୋ ସହିତ କନେକ୍ଟରେ ରୁହନ୍ତୁ। ଆଉ ମୋର ବି ଇଚ୍ଛା ଦିନେ ମୁଁ ଆସିବି ଯେତେବେଳେ ମୋ ପାଖରେ ଆଟଲିଷ୍ଟ ମାନେ 500 ସବସ୍କ୍ରାଇବର ହେଇଯିବେ, ସେଇଦିନ ମୁଁ ଆସିବି ମାନେ କହିବା ପାଇଁ। ଟିକେ ରୁହନ୍ତୁ, ବହୁତ ଝାଳ ବାହାରୁଛି ଆକ୍ଚୁଆଲି, ମାନେ ରୁମ୍ରେ ବି ମାନେ ଏସି ନାହିଁ। ମୁଁ ତ କହିଥିଲି ଏସି ନାହିଁ। ଟିକେ ଖାଲି ମୁହଁଟା ପୁଛେ। ଓଫ୍। ଆଉ ଯଦି ଫ୍ୟାନ୍ ଦେଇକିନା ଆମେ କଥା କହିବି ନା, ତାହେଲେ ହେଉଛି ସିଏ କଥା ଶୁଭିବନି, କାରଣ ମୁଁ ମାଇକ୍ ଫାଇକ୍ କିଛି ବି ୟୁଜ୍ କରେନି। ଆଜ୍ ୟୁଜୁଆଲ୍ ଗୋଟେ ଫୋନ୍କୁ ରଖିଦେଇଛି, ସେଇଥିରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ବହୁତ କିଛି ମାନେ ଫେସ୍ ବି କରିବା ପାଇଁ ପଡ଼େ ଯେତେବେଳେ ମୁଁ ଭିଡ଼ିଓସ୍ ବନାଉଛି। ବହୁତ ସାରା ରିଲେଟିଭ୍ସ ଅଛନ୍ତି ଯେଉଁମାନେ କି ପସନ୍ଦ କରୁନାହାନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଇଭେନ୍ ମୋ ନିଜ ବାପା ବି ମୋ ମାନେ ଭିଡ଼ିଓସ୍ ଏମିତି ନିଜକୁ ଶୋ କରିବା ସେ ପସନ୍ଦ କରନ୍ତିନି। ବହୁତ ଷ୍ଟ୍ରିକ୍ଟ ମୋ ବାପା, ତ ସେ ପସନ୍ଦ ଜମା କରନ୍ତି। ତାପରେ ଏଠି ହେଉଛନ୍ତି ମୋ ଶ୍ୱଶୁର, ସିଏ ବି ଭଲ ପାଆନ୍ତିନି, କାରଣ ପ୍ରିନ୍ସର ପଢ଼ା ପ୍ରତି ଟିକେ ନେଗ୍ଲେକ୍ଟ ହେଲେ ସେ ଜମା ବି ପସନ୍ଦ କରନ୍ତିନି। ତା ପଢ଼ା ପ୍ରତି ପୁରା ହିଁ ଫୋକସ୍ କରିବା ପାଇଁ ମାନେ ସିଏ କହନ୍ତି ଧ୍ୟାନ ତା ପ୍ରତି ଦିଆଯାଉ, ଆଉ ଫାଲତୁ ଜିନିଷରେ ଟାଇମ୍ ୱେଷ୍ଟ କରନି କହନ୍ତି। କିନ୍ତୁ ଏଇଟା ଫାଲତୁ ଜିନିଷ ନାହିଁ। ମୁଁ ଜାଣିଛି, ହଁ, ଟିକେ ତାଙ୍କୁ ଖରାପ ଲାଗୁଛି, କିନ୍ତୁ ଟାଇମ୍ ସହିତ ସେଇଟା ଠିକ୍ ହେଇଯିବ। ଯେତେବେଳେ ମୋ ପରିବାର ବଢ଼ିଯିବ, ମୁଁ କହିବି କି ଦେଖନ୍ତୁ ମୋତେ କେତେ ସାରା ପ୍ୟାର ମିଳୁଛି। ତ ପ୍ରିନ୍ସର ପଢ଼ା ବି ମୁଁ କେବେ ନେଗ୍ଲେକ୍ଟ କରିବା ପାଇଁ ଚାହେଁନି, ଆଉ ଆପଣମାନଙ୍କ ସହିତ ୟୁଟ୍ୟୁବରେ କନେକ୍ଟ ହେବା ବି ମୁଁ କେବେ ନେଗ୍ଲେକ୍ଟ କରିବା ପାଇଁ ଚାହେଁନି। ଆଉ ହଁ, ମୋ ଷ୍ଟଡି ବି ମୁଁ କେବେ ବର୍ବାଦ କରିବା ପାଇଁ ଚାହେଁନି, କାରଣ ବହୁତ ମେହନତ, ବହୁତ କଷ୍ଟରେ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ମୁଁ ମାନେ ଆମର ପଢ଼ାର ଜର୍ଣ୍ଣି ବହୁତ କଷ୍ଟ ଥିଲା। ବାପା ହେଉଛି ଜଣେ ବିଜନେସମ୍ୟାନ୍ ହେଇକି, ଜଣେ ଆଷ୍ଟ୍ରୋଲୋଜର ହେଇକି ଆମକୁ କେମିତି ପାଠ ପଢ଼େଇକି ବଡ଼ କରିଛନ୍ତି, ସେଇଟା ମୋ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ସହିତ ଆପଣ କନେକ୍ଟରେ ରୁହନ୍ତୁ, ଆଉ ପ୍ଲିଜ୍ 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 ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମାନେ ମୋ ସହିତ ସବୁବେଳେ ଏମିତି ରୁହନ୍ତୁ। ମୋର 100 ସବସ୍କ୍ରାଇବର ମୋ ପାଇଁ ବହୁତ ବଡ଼। ମୋର ଏଇ ପରିବାରକୁ ଆହୁରି ଆଗକୁ ନିଅନ୍ତୁ, ଆହୁରି ବଢ଼ାଇ ଦିଅନ୍ତୁ। ବାସ୍ ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆଉ ଆଜି ମୁଁ ରଖୁଛି, ଆଉ କିଛି କହିବିନି। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମଜା ଥଟ୍ଟା କିଛି ନାହିଁ। ମୋ ପାଖରେ ବହୁତ ସାରା କଣ୍ଟେଣ୍ଟ ଅଛି, କିନ୍ତୁ ମାନେ ଟିକେ ମାନେ ଟାଇମ୍ର ଇଏ ହେଇଯାଉଛି କି କ'ଣ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ମୋ ମୋବାଇଲ ବି ଖରାପ, ଏଇଟା ହଜବେଣ୍ଡଙ୍କର ମୋବାଇଲ, ସେ ଅଫିସରୁ ଆସିଲେ ମୁଁ ସୁଟିଂ କରେ। ତ ନୂଆ ମୋବାଇଲ ଆସିବାର ବି ପ୍ଲାନ୍ ଅଛି। ଯେତେବେଳେ ତାଙ୍କର ମୋବାଇଲ ଆସିବ ତ ମୋତେ ଏଇଟା ଦେଇଦେବେ କହିଛନ୍ତି। ତ ଏଇଟା ଆଣିସାରିଲେ ମୋର ଟେନସନ୍ ନାହିଁ, ମୁଁ କେବେ ବି କରିପାରିବି। ତ ପ୍ଲିଜ୍ ମୋ ସହିତ କନେକ୍ଟରେ ରୁହନ୍ତୁ। ଆଉ ରହିଲି, ନମସ୍କାର। ଆଉ ମୁଁ ବହୁତ ଖୁସି। ଟିକେ ରୁହନ୍ତୁ, ଚଷମାଟା ପିନ୍ଧିଦିଏ। ମୋର ଯେବେ 500 ସବସ୍କ୍ରାଇବର ହେବ ନା, ମୁଁ ସେତେବେଳେ ଆପଣମାନଙ୍କୁ କହିବି, ଆପଣମାନେ ମୋତେ ପଚାରିବେ କି ଆପଣଙ୍କର ସଫଳତାର ରହସ୍ୟ, ସେତେବେଳେ ମୁଁ ଆସିବି ଏମିତି, I'm Pragatika Mishra. Please like, share, comment to my channel. I'm very, very happy. That's why you are subscribing my channel. Please stay connect. ଏମିତି କହିବି ଭାବୁଛନ୍ତି ନା? 500 କ'ଣ, 1000 କ'ଣ, 1 ଲାଖ ସବସ୍କ୍ରାଇବର ହେଲେ ବି ମୁଁ ଯେମିତି ମୁଁ ସେମିତି ରହିବି। ମୁଁ ରିମି, ସବୁବେଳେ ରିମି ରହିବି। ଠିକ୍ ଅଛି, thank you, ନମସ୍କାର, ବାଏ।